ସୂର୍ଯ୍ୟକୁମାର ପଡ଼ିଆର ଚାରିଆଡ଼କୁ ଖେଳିପାରନ୍ତି ସଟ୍। ବେବି ଏବିଡ଼ିଙ୍କ ଠାରୁ ସୂର୍ଯ୍ୟକୁମାର ଶିଖିବାକୁ ଚାହାନ୍ତି ଏହି ସଟ୍। କହିଲେ, ମୁଁ କପି କରିବାକୁ କରୁଛି ପ୍ରୟାସ। ଶନିବାର ରାଜକୋଟରେ ଶ୍ରୀଲଙ୍କା ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ତୋଫାନୀ ଶତକୀୟ ଇନିଂସ ଖେଳିଥିଲେ। 51 ବଲ୍ରୁ ସୂର୍ଯ୍ୟକୁମାର ଯାଦବ ଅପରାଜିତ 112 ରନ୍ କରିଥିଲେ। ଏହା ହେଉଛି ସୂର୍ଯ୍ୟକୁମାର ଯାଦବଙ୍କ ଟି20 କ୍ୟାରିୟରର ତୃତୀୟ ଶତକ। ସେ ତାଙ୍କ ଇନିଂସରେ ଚୌକା ଛକା ବର୍ଷା କରିଥିଲେ। କିନ୍ତୁ ଆପଣ ଜାଣନ୍ତି କି, ଦକ୍ଷିଣ ଆଫ୍ରିକାର ଖେଳାଳି ତଥା ଜୁନିୟର ଏବିଡି ଭାବେ ଜଣାଶୁଣା ଡିୱାଲ୍ଡ ବ୍ରେଭିସ୍ଙ୍କ ପାୱାର ହିଟିଂ କ୍ଷମତା ଦ୍ୱାରା ସୂର୍ଯ୍ୟକୁମାର ଯାଦବ ଅତ୍ୟନ୍ତ ପ୍ରଭାବିତ। ବାସ୍ତବରେ ଉଭୟ ସୂର୍ଯ୍ୟକୁମାର ଯାଦବ ଏବଂ ଡିୱାଲ୍ଡ ବ୍ରେଭିସ୍ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଂଶ ଅଟନ୍ତି। ସୂର୍ଯ୍ୟକୁମାର ଯାଦବ ଡିୱାଲ୍ଡ ବ୍ରେଭିସ୍ଙ୍କ ନୋ ଲୁକ୍ ସଟ୍ ଶିଖିବାକୁ ଚାହାନ୍ତି। ଏମ୍ଆଇ ଟିଭି ସୂର୍ଯ୍ୟକୁମାର ଯାଦବ ଏବଂ ଡିୱାଲ୍ଡ ବ୍ରେଭିସ୍ଙ୍କ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ସେ ଆଇପିଏଲ୍ 2023ରେ ଡିୱାଲ୍ଡ ବ୍ରେଭିସ୍ଙ୍କ ଠାରୁ ନୋ ଲୁକ୍ ସଟ୍ ଶିଖିବାକୁ ଚାହୁଁଛନ୍ତି। ସୂର୍ଯ୍ୟକୁମାର ଯାଦବ ଭିଡିଓରେ ଡିୱାଲ୍ଡ ବ୍ରେଭିସ୍କୁ କହିଛନ୍ତି ଯେ ମୁଁ କେବଳ ଆପଣଙ୍କୁ କପି କରିବାକୁ ଚେଷ୍ଟା କରେ। ଆପଣ ଯେପରି ବ୍ୟାଟିଂ କରନ୍ତି, ମୋତେ ଗୋଟିଏ କଥା ଶିଖିବାକୁ ପଡ଼ିବ। ନୋ ଲୁକ୍ ସଟ୍ରେ ଆପଣ କିପରି ଛଅ ଛଅ ମାରନ୍ତି। ମୁଁ ଆପଣଙ୍କ ଠାରୁ ଏହି ନୋ ଲୁକ୍ ସଟ୍ ଶିଖିବାକୁ ଚାହେଁ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂରେ ଡିୱାଲ୍ଡ ବ୍ରେଭିସ୍ କ'ଣ କହିଲେ? ସୂର୍ଯ୍ୟକୁମାର ଯାଦବଙ୍କ ଏହି ପ୍ରଶ୍ନ ଉପରେ ଡିୱାଲ୍ଡ ବ୍ରେଭିସ୍ କହିଛନ୍ତି ଯେ ଏହା ମୋ ପାଇଁ ଏକ ସମ୍ମାନର ବିଷୟ ହେବ, କିନ୍ତୁ ମୁଁ ମଧ୍ୟ ଆପଣଙ୍କଠାରୁ ଅନେକ ସଟ୍ ଶିଖିବାକୁ ଚାହେଁ। ସେ କହିଛନ୍ତି ଯେ ମୋର ନୋ ଲୁକ୍ ସଟ୍ ବାସ୍ ଏମିତି ହୋଇଯାଏ। ଏହା ଆଶ୍ଚର୍ଯ୍ୟଜନକ ଅଟେ, କିନ୍ତୁ ମୁଁ ଜାଣେ ନାହିଁ, ଏହା ବାସ୍ ହୋଇଯାଏ। ତେବେ ଏମ୍ଆଇ ଟିଭି ସୂର୍ଯ୍ୟକୁମାର ଯାଦବ ଏବଂ ଡିୱାଲ୍ଡ ବ୍ରେଭିସ୍ଙ୍କ ଏହି ଭିଡିଓ ସେୟାର କରିଛି। ଏ ଭିଡିଓକୁ କ୍ରିକେଟ ପ୍ରଶଂସକମାନଙ୍କୁ ବହୁତ ପସନ୍ଦ ଆସୁଛି। ଏ ବ୍ୟତୀତ ପ୍ରଶଂସକମାନେ ଭିଡିଓ ଉପରେ କମେଣ୍ଟ ଦେଇ କ୍ରମାଗତ ଭାବରେ ନିଜର ପ୍ରତିକ୍ରିୟା ଦେଉଛନ୍ତି।